ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପେନ୍ଦ୍ର ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ welcome କରୁଛି। ପ୍ରାୟ ସମସ୍ତେ ଜାଣିଥିବେ, ଚଳିତ ବର୍ଷ ଓଡ଼ିଶା ସରକାରଙ୍କ ଦ୍ୱାରା ବାଲ ବାଟିକା ଗୁଡ଼ିକ ଶୁଭାରମ୍ଭ କରାଯାଇଛି ଏବଂ ସେହି ବାଲ ବାଟିକା ଗୁଡ଼ିକରେ ଶିଶୁ ସେବିକା ବର୍ତ୍ତମାନ ସମୟରେ ନିଯୁକ୍ତି ଦେବାରେ ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ତ ଶିଶୁ ସେବିକାମାନେ କାମ କ'ଣ କରିବେ, ସେମାନଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ସେଇଟା କ'ଣ ରହିବ, ଦରମା କେତେ ପାଇବେ, ପୋଷ୍ଟ କେବେ ଆସିବ, ଏ ନେଇକି ବହୁତ ସାରା ଆମେ ଆଜି କଥା ଆଲୋଚନା କରିବା। ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆଉ ଗୋଟେ କଥା ମୁଁ କହିଦେଉଛି, ପୋଷ୍ଟ ଯଦି ଆମେ ଦେଖିବା, ଯେଉଁ ନ୍ୟୁଜ୍ ପେପର କଥା କୁହନ୍ତୁ କିମ୍ବା ସରକାରଙ୍କ ଦ୍ୱାରା ଯେଉଁ ଗୋଟେ ଆପଣମାନଙ୍କର ନୋଟିସ୍ କଥା କୁହନ୍ତୁ, ସେଇଥିରେ ମେନସନ୍ ଥିଲା ଆପଣମାନଙ୍କର 45,000ରୁ ଅଧିକ ଯେଉଁ ପ୍ରାଥମିକ ସ୍କୁଲ ରହିଛି ସେଇଠି ଆପଣମାନଙ୍କୁ ଭ୍ୟାକେନ୍ସି ସବୁ ବାହାରିବ ଏବଂ ଆପଣମାନଙ୍କୁ ନିଯୁକ୍ତି ସମସ୍ତଙ୍କୁ ଦିଆଯିବ। ସ୍ପେଶିଆଲି ମୁଁ କହିବି ଶିଶୁ ସେବିକା, ଆପଣମାନଙ୍କୁ ଏଇଠି ଶିଶୁ ସେବକ ହେବ ନାହିଁ, କାରଣ ଏଇଟା ଶିଶୁ ସେବିକାମାନଙ୍କ ପାଇଁ ନିଯୁକ୍ତି ଆପଣମାନଙ୍କୁ ଦିଆଯିବ। ତ 45,000ରୁ ଅଧିକା ସ୍କୁଲ ଅଛି ମାନେ ଆପଣମାନଙ୍କୁ ନିହାତି ଭାବରେ 45,000ରୁ ପ୍ଲସ୍ ହିଁ ଆପଣମାନଙ୍କର ଭ୍ୟାକେନ୍ସି ଧୀରେ ଧୀରେ ଫେଜ୍ ବାଇ ଫେଜ୍ ବାହାରିବ। ତ ଏ ନେଇକି ଆମେ ବର୍ତ୍ତମାନ ସମୟରେ କଥା ହେବା କ'ଣ ରହିବ ଆପଣମାନଙ୍କର ସମ୍ପୂର୍ଣ୍ଣ କଥା। ତ ଦେଖନ୍ତୁ, ସରକାରଙ୍କର ଯେଉଁ ଗୋଟେ ବିଜ୍ଞପ୍ତି ବା ଗୋଟେ ନୋଟିସ୍ ଜାରି କରାଯାଇଥିଲା I&PR department Odisha ତରଫରୁ, ରାଜ୍ୟର ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକା ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାର ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲକା କରିବାରେ ସହାୟକ ହେବେ। ଠିକ୍ ଶୁଣିଲେ, ସେମାନେ ପାଠ କୌଣସି ପ୍ରକାର ପଢ଼େଇବେ ନାହିଁ କ୍ଲାସରୁମ୍ରେ, କେବଳ ସେମାନେ ଶିଶୁମାନଙ୍କୁ ସାହାଯ୍ୟ କରିବେ। ସେଟା ଟଏଲେଟ୍ କାମ ହଉ କିମ୍ବା ସେଇଟା ଖେଳିବା ସମୟ ବା ଖେଳ ପିରିୟଡ଼ ହଉ କିମ୍ବା ଅନ୍ୟାନ୍ୟ କୌଣସି କାମରେ। ବୁଝି ହେଉଛି? ତ ଶିକ୍ଷକମାନଙ୍କର କାମକୁ ହାଲକା କରିବା ପାଇଁ ଶିଶୁ ସେବିକାମାନଙ୍କୁ ନିୟୋଜନ କରାଯିବ। ଏବଂ ତା ସହିତ ଦେଖନ୍ତୁ, ଏଇଠି ମୁଁ ଯେମିତି ମେନସନ୍ କରିଥିଲି ଥମ୍ବନେଲରେ, ରାଜ୍ୟର 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷ ଠାରୁ ଶିଶୁ ବାଟିକା ଖୋଲାଯାଇଛି। ଜାଣିଥାନ୍ତି ସମସ୍ତେ। ଏଥିରେ 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ପ୍ରାଇମେରୀ ଶିକ୍ଷା ପ୍ରଦାନ କରାଯାଉଛି। ପ୍ରି ପ୍ରାଇମେରୀ ଯେଉଁଟା ଆମେ ପ୍ରାକ୍ ପ୍ରାଥମିକ କହିଥାନ୍ତି, ପ୍ରି ପ୍ରାଇମେରୀ ଶିକ୍ଷା ପ୍ରଦାନ କରାଯାଉଛି। ଶିଶୁ ବାଟିକାରେ ପିଲାଙ୍କ ସଂଖ୍ୟାକୁ ଏନରୋଲମେଣ୍ଟ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଶିଶୁ ସେବିକା ନିଯୁକ୍ତି ନିଷ୍ପତ୍ତି ନିଆଯିବ। ଏ ଅଛି ଆପଣମାନଙ୍କର କଥା। ବହୁତ ହି ଜଲ୍ଦି ଆପଣମାନେ ଶିଶୁ ସେବିକାର ଯେଉଁ ଭ୍ୟାକେନ୍ସି ଅଛି ତାକୁ ମଧ୍ୟ ଦେଖିବାକୁ ପାଇବେ, ଆଉ ବହୁତ ହ୍ୟୁଜ୍ ଭ୍ୟାକେନ୍ସି ଆପଣମାନଙ୍କର ରହିବ। ଏବଂ ତା ସହିତ ଯଦି ଆମେ ଆଉ ଟିକେ ବିବରଣୀ ଦେଖିବା, ଦେଖନ୍ତୁ, ରାଜ୍ୟର ଶିଶୁ ବାଟିକାରେ ନିୟୋଜିତ ହେବ ଶିଶୁ ସେବିକା। ଶିଶୁ ସେବିକା ନିୟୋଜନ ନେଇ ମୁଖ୍ୟମନ୍ତ୍ରୀ, ଏ ଥିଲା ଆପଣମାନଙ୍କର କଥା, ଏ ତ ଅଛି। ଏଇ ଯେଉଁ ମେନ୍ ପଏଣ୍ଟ ଆପଣମାନେ ଦେଖନ୍ତୁ, କାମ କ'ଣ ରହିବ। ଯେମିତି ମୁଁ ଆପଣମାନଙ୍କୁ କହିଲି, ପିଲାଙ୍କ ଯତ୍ନ ନେବା ସହ ସହାୟତା କରିବେ ଶିଶୁ ସେବିକା। ପିଲାଙ୍କ ହାତ ଧୁଆ ହେଲା, ଖାଇବା, ଟଏଲେଟ୍ ଏସବୁରେ ସହଯୋଗ କରିବେ। ତାପରେ ଦେଖନ୍ତୁ, ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝାଇବେ, ବହୁତ ହି ଭଲ କଥା। ତା ସହିତ ପିଲାଙ୍କୁ ବହି, ଖେଳଣା ଆଦି ବିଭିନ୍ନ ସହାୟକ ଜିନିଷ ଯୋଗାଇବେ। ପାଠ ପଢ଼େଇବେ ନାହିଁ, କିନ୍ତୁ ସବୁ ପ୍ରକାର ଅନ୍ୟାନ୍ୟ କାମ କରିବେ। ପିଲା କୌଣସି କାରଣରୁ ଯଦି ଅସୁସ୍ଥ ହେଉଛନ୍ତି ତାହେଲେ ଶିକ୍ଷକଙ୍କୁ ଜଣେଇବେ। ତା ସହିତ ପ୍ରତ୍ୟେକ ଦିନ ପିଲାଙ୍କ ଦିନ କେମିତି କଟିଲା ତାର ମଧ୍ୟ ନୋଟ୍ ପ୍ରସ୍ତୁତ କରିବେ। ଏବେ ମୋତେ ଗୋଟେ କଥା ପଚାରିବେ, ସାଲାରୀ କେତେ ରହିବ? ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ସ୍କୁଲରେ ଯେଉଁ କୁକିଂ ଯେଉଁ କରନ୍ତି ମହିଳାମାନେ, ପାଚିକା ଅଛନ୍ତି, ତାଙ୍କ ଦରମା ସହିତ ଏମାନଙ୍କର ଦରମା ଆପଣମାନଙ୍କର ଇକ୍ୱାଲ୍ ରହିବ। ଧରାଯାଉ ଯେଉଁ କୁକିଂ କରୁଛନ୍ତି ୱମେନ୍ ମାନେ ପାଉଛନ୍ତି କେତେ, 2000 ପାଉଛନ୍ତି, ତାହେଲେ ଏମାନେ ବି 2000 ପାଇବେ। ବୁଝି ହେଉଛି? ଏଇ ଯେଉଁ ଶିଶୁ ସେବିକା ମାନେ ଯଦି ତାଙ୍କର ଦରମା ବଢ଼ୁଛି ତାହେଲେ ନିହାତି ଭାବରେ ଏମାନଙ୍କର ବି ଦରମା ବଢ଼ିବ, ଆଉ ବଢ଼ିବାର ସମ୍ଭାବନା ମଧ୍ୟ ଆପଣମାନଙ୍କର ରହିଛି। ଏବେ ପଚାରିବେ ଯେ ଭ୍ୟାକେନ୍ସି କେବେ ସୁଦ୍ଧା ଆମେ ଦେଖିବାକୁ ପାଇବୁ? ନିହାତି ଭାବରେ ଆପଣ ଆଗାମୀ ଦିନ ଗୁଡ଼ିକରେ ଭ୍ୟାକେନ୍ସି ଫେଜ୍ ବାଇ ଫେଜ୍ ଦେଖିବାକୁ ପାଇବେ। ଏକାଥରେ ଆପଣମାନଙ୍କୁ କୌଣସି ପ୍ରକାର ଏଇଠି ଭ୍ୟାକେନ୍ସି ଦେଖିବାକୁ ମିଳିବ ନାହିଁ, ଫେଜ୍ ୱାଇଜ୍ ଆପଣମାନଙ୍କୁ ମିଳିବ। କାରଣ 45,000 ଆପଣମାନଙ୍କର ପ୍ରାଇମେରୀ ସ୍କୁଲରେ ଆପଣମାନଙ୍କର ଭ୍ୟାକେନ୍ସି ଯେହେତୁ ଅଛି, ଧୀରେ ଧୀରେ ଆପଣମାନଙ୍କର ସବୁ ଫିଲ୍ଅପ୍ ହେବ। ବୁଝିହେଲା? ଏ ଥିଲା ଆପଣମାନଙ୍କର କଥା। ଯେଉଁମାନେ ବି ଆଉ ଗୋଟେ କଥା, କ୍ୱାଲିଫିକେସନରେ ଆପଣମାନଙ୍କୁ ଏଜୁକେସନାଲ କ୍ୱାଲିଫିକେସନ କଥା ମୁଁ କହୁଛି, କେଉଁମାନେ ଆବେଦନ କରିବେ, କେଉଁମାନଙ୍କୁ ନିଯୁକ୍ତି ଦିଆଯିବ, ଏ ରହିଛି ଆପଣମାନଙ୍କର ଗୋଟେ ବଡ଼ ପ୍ରଶ୍ନ। ତ ଦେଖନ୍ତୁ, ଏ ନେଇକି କୌଣସି ପ୍ରକାର ଆପଣମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇ ନାହିଁ। ଆପଣମାନଙ୍କର ରିଜଲ୍ୟୁସନ୍ ମଧ୍ୟ ଏବେ ସୁଦ୍ଧା ଆପଣମାନଙ୍କର ପ୍ରକାଶ ପାଇନାହିଁ। କ୍ୱାଲିଫିକେସନ୍ କ'ଣ ରହିବ, ନିହାତି ଭାବରେ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହିଛି 10th ନିହାତି ଭାବରେ ଆପଣମାନଙ୍କର ରହିବ, ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣମାନଙ୍କର +2 ପାସ୍ ରହିପାରେ। ତ ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର 10th ନିହାତି ରହିଥିବା ଦରକାର। କାରଣ ଦେଖନ୍ତୁ, ଗୋଟେ ପ୍ରକାର ଯଦି ଆପଣ ଦେଖିବେ, ପାଠ କୌଣସି ପ୍ରକାର ଏଇଠି ଶିଶୁ ସେବିକା ମାନେ ପଢ଼େଇବେ ନାହିଁ, ସେମାନେ କେବଳ ସାହାଯ୍ୟ କରିବେ ଶିଶୁମାନଙ୍କୁ। ଶିକ୍ଷକମାନଙ୍କର ଯେଉଁ ଅଣ କାର୍ଯ୍ୟ ଅଛି ସବୁ, ମାନେ ଶିକ୍ଷାରୁ ଯେଉଁ ମାନେ ଶିକ୍ଷା କାର୍ଯ୍ୟରୁ ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ସବୁ ଶିକ୍ଷକମାନେ କରୁଛନ୍ତି, ସେଇ ଭାରକୁ ହାଲକା କରିବା ପାଇଁ ଏମାନେ ଖାଲି ସାହାଯ୍ୟ କରିବେ। ତ ନିହାତି ଭାବରେ ଆପଣମାନଙ୍କର 10th minimum qualification ରହିବ ଯାହା ଜଣାପଡ଼ୁଛି, ଏବଂ ମ୍ୟାକ୍ସ ଟୁ ମ୍ୟାକ୍ସ ଧରି ନିଅନ୍ତୁ ଆପଣମାନଙ୍କର +2 ପାସ୍। ଏବଂ ଯେଉଁମାନେ ବି ଏବେ ଭାବୁଛନ୍ତି ମୁଁ 10th pass କରିଛି କିମ୍ବା +2 ପାସ୍ କରିକି ବର୍ତ୍ତମାନ ସମୟରେ ଅଛି, ନିହାତି ଭାବରେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ଆଗାମୀ ଦିନଗୁଡ଼ିକରେ ନିହାତି ଭାବରେ ବହୁତ ବଡ଼ ଆପଣମାନେ ନିଯୁକ୍ତି ସୁଯୋଗ ଦେଖିବାକୁ ପାଇବେ। Thanks for watching. ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିକି ଜଣେଇଦେବେ। Thanks for watching. Jay Jagannath. Thank you.